Hello everyone, welcome to my channel Swapna Tutorial. ଆମେ ଆଜି ଲ.ସା.ଗୁ ବା ଲଘିଷ୍ଠ ସାଧାରଣ ଗୁଣିତକ କିପରି ନିର୍ଣ୍ଣୟ କରାଯାଏ ସେ ବିଷୟରେ ଶିଖିବା। ଗ.ସା.ଗୁ ଅଲରେଡ଼ି ପ୍ରିଭିୟସଲି ପଢ଼ି ସାରିଛନ୍ତି, ଡେସ୍କ୍ରିପସନରେ ତା ଲିଙ୍କ ଅଛି, ସେଠୁ ଯାଇକି ଦେଖିପାରିବ। ଦେଖ, ଲ.ସା.ଗୁ କ'ଣ? ଲଘିଷ୍ଠ ସାଧାରଣ ଗୁଣିତକ। ଲ.ସା.ଗୁ ବି ସେମିତି ନାଁରୁ ତାର ଜଣା ପଡ଼ିଯାଉଛି କ'ଣ ହେଇଥିବ। ପ୍ରଥମେ ଗୁଣିତକ ମାନେ ଯେଉଁ ସଂଖ୍ୟା ଗୁଡ଼ିକର ଲ.ସା.ଗୁ ନିର୍ଣ୍ଣୟ କରିବା ପାଇଁ କହିଥିବ, ତାର ଗୁଣିତକ ନିଶ୍ଚିତ ଭାବେ ଜାଣିଥିବା ଦରକାର ବା ଆମେ ବାହାର କରିପାରୁଥିବା ଦରକାର। ତାପରେ ସାଧାରଣ ହେଇଥିବ ମାନେ କମନ୍ ହେଇଥିବ, ଆଉ ଲଘିଷ୍ଠ ମାନେ ସବୁଠୁ ସାନ ହେଇଥିବ। ତାହେଲେ ଗୁଣିତକ କ'ଣ ଆଗେ ଜାଣିବା। ଗୋଟେ ସଂଖ୍ୟାର ଗୁଣିତକ କ'ଣ? ତାକୁ ଯେକୌଣସି ସଂଖ୍ୟା ସହିତ ଗୁଣିଲେ ଯେଉଁ ଗୁଣଫଳଟା ପାଇବା, ସେଇଟା ହେଲା ତାର ଗୁଣିତକ। 5ର ଗୁଣିତକ ବାହାର କରୁଛନ୍ତି, 5କୁ 1 ଦ୍ୱାରା ଗୁଣନ କଲେ 5 ହେବ, 2 ଦ୍ୱାରା ଗୁଣନ କଲେ 10 ହେବ, ମାନେ ତା ପଣିଖିଆ କହିଲେ ଚଳିବ। 5, 10, 15, 20, 25, 30 ଠୁ ନେଇକି 100, 1000, ଲକ୍ଷ ଯେତେ ଗୁଣୁଛ, ଯେଉଁ ଯେଉଁ ସଂଖ୍ୟା ପାଇଯିବ, ସେଗୁଡ଼ା ହେଲା ତାର ଗୁଣିତକ। ଅର୍ଥାତ୍ ଗୋଟେ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ। ସେ ଗୁଣିତକ ମଧ୍ୟରୁ ପ୍ରତ୍ୟେକ ସଂଖ୍ୟାର ଗୁଣିତକ ବାହାର କରିବା। ସେ ଗୁଣିତକ ମାନଙ୍କ ମଧ୍ୟରେ ଯେଉଁଟା ସାଧାରଣ ହେଇଥିବ, ସବୁଠୁ ସାନ ହେଇଥିବ, ଲଘିଷ୍ଠ ଅର୍ଥାତ୍ ସାନ ହେଇଥିବ, ସେଇ ସଂଖ୍ୟାଟା ହେଲା ତାର ଲ.ସା.ଗୁ। ବୁଝିପାରିଲ? ଏଇଟା ଥିଲା ତା ଟର୍ମର ମିନିଂ, ଲଘିଷ୍ଠ ସାଧାରଣ ଗୁଣିତକ। ଇଂରାଜୀରେ କ'ଣ କୁହନ୍ତି? LCM, least common multiple. ତା ମିନିଂ ବି ସେମ୍, ଲିଷ୍ଟ କମନ୍ ମଲ୍ଟିପୁଲ୍। ଆମକୁ ମଲ୍ଟିପୁଲ୍ସ ବାହାର କରିବାର ଅଛି, ତାଠୁ ଯେ କମନ୍ ଥିବ, ଲିଷ୍ଟ ଥିବ, ସବୁଠୁ ସାନ ଥିବ, ସେଇଟା ହେଲା ତାର LCM ବା ଲ.ସା.ଗୁ। ଦେଖ, ପ୍ରଥମେ 4 8 16 ଯଦି ନିର୍ଣ୍ଣୟ କରିବା, 4 ଲେଖ, 4 8, 4 3 12, 4 4 16, 4 5 20, ଏମିତି ତାର କ'ଣ ବାହାର କରିପାରିବା ବହୁତ ଗୁଡ଼ାଏ ଗୁଣିତକ। 8ର 8 କେ 8, 8 ଦୁନେ 16, 8 3 24, 8 ଚଉ 32, 8 5 40, ଏମିତି ହେଇଯିବ। 16 ଯଦି ବାହାର କରିବା, 16 କେ 16, 16 ଦୁନେ 32, 16 ତିରି 48, 16 ଚଉ 64, ଏମିତି ହେଇଯିବ। ସାଧାରଣ କେଉଁଟା ଦେଖ, 4 8 16 ଅଛି, ଏଠି 8 ଅଛି କିନ୍ତୁ ଏଠି 8 ନାହିଁ। ଏଠି ଦେଖ, ଗୋଟେ 16 ଅଛି, ଏଠି 16 ଅଛି, ଏଠି 16 ଅଛି। ସାଧାରଣ କିଏ? 16। ଆଉ ତାଠୁ ସାନ କିଏ ଅଛନ୍ତି? ନାହାନ୍ତି ସାଧାରଣ। ତାହେଲେ ସାଧାରଣ ଲଘିଷ୍ଠ ସାଧାରଣ ଗୁଣିତକ କିଏ? 16 ବା ଲ.ସା.ଗୁ କିଏ? 16, ଯୋଉଟାକି ପ୍ରତ୍ୟେକ ସଂଖ୍ୟାରେ ସେ ଗୁଣିତକଟା ଥିବ ଆଉ ସବୁଠୁ ସାନ ହେଇଥିବ। 16ଠୁ ସାନ ଆଉ ସାଧାରଣ ଗୁଣିତକ ନାହିଁ, ତେଣୁକରି 16ଟା ହେଲା 4 8 16ର ଲ.ସା.ଗୁ ବା ଲଘିଷ୍ଠ ସାଧାରଣ ଗୁଣିତକ। ବୁଝିଛ? ଆଉ କେମିତି ବାହାର କରୁଥିଲ? ଏମିତି 4 8 16, 4 କେ 4, 4 ଦୁନେ 8, 4 ଚଉ 16, ପୁଣି 2 ପକେଇ ପାରିବ। ଏଠି କ'ଣ ଗସାଗୁ ଲସାଗୁ ଭିତରେ ଡିଫରେନ୍ସ କ'ଣ ନା, ଗସାଗୁରେ ତିନିଟା ଯାକ ସଂଖ୍ୟା ବା ଯେତେ ସଂଖ୍ୟା ଦେଇଛି ସମସ୍ତେ ବିଭାଜ୍ୟ ହେଉଥିବା ଆବଶ୍ୟକ। କିନ୍ତୁ ଲସାଗୁରେ ଯଦି ଗୋଟେ ବା ଦୁଇଟା ସଂଖ୍ୟା ବି ବିଭାଜ୍ୟ, ଆମେ ସେ ସଂଖ୍ୟାଟା ପକେଇକି ହରଣ ପ୍ରକ୍ରିୟାଟା ଆଗକୁ ବଢ଼େଇ ପାରିବା, ଯେପର୍ଯ୍ୟନ୍ତ ଆମେ ସବୁ ଏକ ପାଉନାହାନ୍ତି। ଦେଖ କ'ଣ କରିପାରିବା, ଏଠି 2 ପକେଇ ପାରିବା, 1 2 କେ 2, 2 ଦୁନେ 4। ଏବେ ବି 2 ପକେଇ ପାରିବ, 2 1 1 2 କେ 2। ଯେ ବିଭାଜ୍ୟ ନୁହେଁ ସେ ସେମିତି ଓହ୍ଲେଇଯିବେ। ଯେମିତିକି ଏଠି 1 ସେମିତି ଓହ୍ଲେଇଗଲା, 2 କେ 2, 2 ଦୁନେ 4, ସେମିତି ଏଠି 1 1 ଓହ୍ଲେଇଯିବେ, 2 କେ 2। ଲ.ସା.ଗୁ ବେଳେ କ'ଣ କରାଯାଏ ନା ସମସ୍ତ ସଂଖ୍ୟାକୁ ଗୁଣାଯାଏ। ଗସାଗୁରେ କେବଳ ଭାଗଫଳ, ଏଠି ଭାଗଫଳ ସହିତ ଭାଗଶେଷ ସମସ୍ତଙ୍କୁ ଗୁଣା ହବ। କିଏ କିଏ ଭାଜକ କିଏ କିଏ ଅଛନ୍ତି? 4 2 2 1 1 1, 4 ଗୁଣନ 2 ଗୁଣନ 2 ଗୁଣନ 1 ଗୁଣନ 1 ଗୁଣନ 1, 4 ଦୁନେ 8, ଦୁନେ 16 କେ 16 କେ 16, 1 ଗୁଣିଲେ ସେଇ 16, ତାହେଲେ ଲ.ସା.ଗୁ କେତେ ହେଇଯିବ? 16। ଯେତେ ଭାଜକ ପଡ଼ିଛି ଆଉ ଭାଗଶେଷ ସମସ୍ତଙ୍କ ଗୁଣଫଳଟା ହେଲା ଲ.ସା.ଗୁ ହେଲା। ଆଉ କେମିତି କରିପାରିବା? 4 8 16, ବଡ଼ କିଏ? 16। ଗସାଗୁର ସାନ ସଂଖ୍ୟାଟା ଦେଖୁଥିଲେ, ଲସାଗୁରେ ବଡ଼ ସଂଖ୍ୟା 16। 16 4 ଦ୍ୱାରା ବିଭାଜ୍ୟ କି? ହଁ, ବିଭାଜ୍ୟ। 4 ଚଉ 16, 8 ଦ୍ୱାରା ବି ବିଭାଜ୍ୟ। ଯଦି ଅନ୍ୟ ଦୁଇଟା ସଂଖ୍ୟା ଦ୍ୱାରା 16 ବିଭାଜ୍ୟ, 16 ଦ୍ୱାରା ଅନ୍ୟ ଦୁଇଟି ସଂଖ୍ୟାକୁ ଯଦି ଆମେ ହରଣ କରୁଛନ୍ତି, ସମ୍ପୂର୍ଣ୍ଣ ରୂପେ ହରଣ ପ୍ରକ୍ରିୟା ଶେଷ ହେଉଛି, ତାହେଲେ 16ଟା ହେଲା ସେମାନଙ୍କର ଲ.ସା.ଗୁ। ଯଦି ବିଭାଜ୍ୟ ନ ହେବେ କ'ଣ କରିବା ତାପରେ ଦେଖିବା। କିନ୍ତୁ ଏଠି 16 4 ଦ୍ୱାରା ବିଭାଜ୍ୟ, 8 ଦ୍ୱାରା ବିଭାଜ୍ୟ, ତାହେଲେ 16ଟା ହେଲା ସେ ସଂଖ୍ୟାମାନଙ୍କର ଲ.ସା.ଗୁ। ନେକ୍ସଟ ଦେଖ, 6 12 18, ସେମିତି କରିପାରିବା, ଗୁଣିତକ ନେଇକି କରିପାରିବ।
ଏମିତି 6ର ଗୁଣିତକ ଲେଖିବ, 12ର ଗୁଣିତକ ଲେଖିବ, 18ର ଗୁଣିତକ ଲେଖିବ। 2 2 3 6, 212, 2 9 18। 3 ପକେଇଲେ 3 କେ 3, 3 ଦୁନେ 6, 3 3 9। ପକେଇ ପାରିବା, 2 ପକେଇକି 1 କରିପାରିବା। ଦେଖ, 2 ପକେଇଲେ 1 ଓହ୍ଲେଇବ, 2 କେ 2, 3 ସେମିତି ଓହ୍ଲେଇବ। ତାପରେ କେତେ ପକେଇ ପାରିବା? 3 ପକେଇ ପାରିବା। 1 1 ଓହ୍ଲେଇବେ, 3 କେ 3। ଗୁଣି ଦିଅ, 2 3 6, ଦୁନେ 12, 3 36। ତିନିଟା 1 ଗୁଣନ ହେଲେ ସେ 36 ହେବ। ତାହେଲେ ଲସାଗୁ କେତେ? 36। ବୁଝିଛ? ଏଇଟା ତୁମର ଏମିତି ପ୍ରଣାଳୀ ଯୋଉଟା ତୁମେ ମୂଳଠୁ କରି ଆସୁଛ। ଟ୍ରିକଟା ଜାଣିବା। 6, 12, 18, ବଡ଼ ସଂଖ୍ୟା କିଏ? 18। 6 12ଠୁ 18 ବଡ଼। ଏବେ ଦେଖ, 12 ଯଦି 18ରେ ହରଣ କରିବା ବିଭାଜ୍ୟ ହେବ କି? ବା 18 12 ଦ୍ୱାରା ବିଭାଜ୍ୟ କି? ବିଭାଜ୍ୟ ନୁହଁ। 18 6 ଦ୍ୱାରା ବିଭାଜ୍ୟ କି? ହଁ, 6 3 18, 18 6 ଦ୍ୱାରା ବିଭାଜ୍ୟ, କିନ୍ତୁ 12 ଦ୍ୱାରା ବିଭାଜ୍ୟ ନୁହଁ। କ'ଣ କରିବା ନା ତାକୁ 2 ଗୁଣିକି ଦେଖିବା କେତେ ହେବ? 36। 36 ଦ୍ୱାରା 6 ବିଭାଜ୍ୟ କି? ବିଭାଜ୍ୟ, 636। 36 ଦ୍ୱାରା 12 ବିଭାଜ୍ୟ କି? ହଁ, 12 ତିରି 36। ତାହେଲେ 36 ହେଲା ତାର ଲସାଗୁ। ବୁଝିଛ? ଯଦି 2 ଗୁଣିଲା ପରେ ହେବନି, 3 ଗୁଣିକି ଦେଖିବ। 3 ଗୁଣିଲା ପରେ ହେଉନି, 4 ଗୁଣିକି ଦେଖିବ। ଯେଉଁ ଏମିତି ଗୁଣିତକ ବାହାର କରି କରିକି ଯିବ, କାହାର? କେବଳ ବଡ଼ ସଂଖ୍ୟାର। ଯେଉଁ ଗୁଣିତକଟା ଦ୍ୱାରା ଏମାନେ ବି ବିଭାଜ୍ୟ ହେଇଗଲେ, ସେଇ ସଂଖ୍ୟାଟା ହେଲା ଏଇ ତିନିଟା ସଂଖ୍ୟାର ଲସାଗୁ। ଏଇଟା ଟ୍ରିକ୍ ଏଇଥିପାଇଁ ନା ଏଇଟା ଆମେ ଗୋଟେ ସଂଖ୍ୟାର ଗୁଣିତକ ବାହାର କରିକି ଅଙ୍କଟାକୁ ସାରିପାରିବା। ଆମକୁ ତିନିଟା ସଂଖ୍ୟାର ଗୁଣିତକ ବାହାର କରିକି ସାଧାରଣ କୋଉଟା ଅଛି ଖୋଜିବା ପାଇଁ ପଡ଼ିବ ନାହିଁ। ତେଣୁ ସବୁ ଜିନିଷ ଟ୍ରିକ୍ ଜାଣିଲେ ଆମର କ'ଣ ହୁଏ ନା ସମୟ ବଞ୍ଚିଯାଏ ଆଉ ଇଜିଲି ଜିନିଷ ଗୁଡ଼ା ହେଇଯାଏ। ତାପରେ ଦେଖ, 8, 11, 16। ଟ୍ରିକ୍ରେ କରିବା ଯଦି ବଡ଼ କିଏ? 16। 16 8 ଦ୍ୱାରା ବିଭାଜ୍ୟ କି? ବିଭାଜ୍ୟ। 16 11 ଦ୍ୱାରା ବିଭାଜ୍ୟ କି? ବିଭାଜ୍ୟ ନୁହଁ। ସେ 8 ଦ୍ୱାରା ବିଭାଜ୍ୟ, କିନ୍ତୁ 11 ଦ୍ୱାରା ବିଭାଜ୍ୟ ନୁହଁ। ଆଉ 11ଟା ଗୋଟେ ମୌଳିକ ସଂଖ୍ୟା। ତେଣୁକରି ଏମିତି ଆମେ ଆଉ ନ ଗୁଣିକି ଏଇ ଯେଉଁ ଦୁଇଟା ସଂଖ୍ୟାର ଯଦି ଗୁଣଫଳ ଲେଖିଦେବା, ତାହେଲେ ସେଇଟା ହିଁ ତାର ଲସାଗୁ। ଯେତେବେଳେ ଗୋଟେ ମୌଳିକ ସଂଖ୍ୟା ଆସୁଛି, ଅନ୍ୟ ସଂଖ୍ୟା ମାନେ ୟା ଦ୍ୱାରା ବିଭାଜ୍ୟ ହେଇଯାଉଛନ୍ତି, କିନ୍ତୁ ମୌଳିକ ସଂଖ୍ୟାଟି ବିଭାଜ୍ୟ ହେଇପାରୁନାହିଁ, ତାହେଲେ ଆମେ କ'ଣ କରିପାରିବା ନା ମୌଳିକ ସଂଖ୍ୟାକୁ ସେ ବୃହତ୍ତମ ସଂଖ୍ୟା ସହିତ ଗୁଣିଦେବା। ଯେଉଁ ସଂଖ୍ୟାଟା ପାଇବା ସେଇଟା ହେଲା 8, 11, 16ର ଲସାଗୁ। 11 ଆଉ 16 ଗୁଣଫଳ କେତେ ହେଇଯିବ? 176। ବୁଝିଛ? ତାପରେ କ'ଣ କହୁଛି? 10, 15, 25। ବଡ଼ କିଏ? 25। 25 10 ଦ୍ୱାରା ବିଭାଜ୍ୟ କି? ବିଭାଜ୍ୟ ନୁହଁ। 25 15 ଦ୍ୱାରା ବିଭାଜ୍ୟ କି? ବିଭାଜ୍ୟ ନୁହଁ। ତାହେଲେ 25ର ଆଗେ ଗୁଣିତକ ଦେଖିବା। ପ୍ରଥମ ଗୁଣିତକ କିଏ? 50। 25 ଦୁନେ 50। 50 ଦ୍ୱାରା 10 ବିଭାଜ୍ୟ, କିନ୍ତୁ 50 10 ଦ୍ୱାରା ବିଭାଜ୍ୟ, କିନ୍ତୁ 15 ଦ୍ୱାରା ବିଭାଜ୍ୟ ନୁହଁ। ତାହେଲେ ଏ ସଂଖ୍ୟାଟା ହବନି। ନେକ୍ସଟ ଯିବା 75। ଏକକ ଘରେ 5 ଆସୁଛି ମାନେ ପ୍ରଶ୍ନ ଉଠୁନି, କାରଣ 10 ତା ଦ୍ୱାରା ବିଭାଜ୍ୟ ହବ ନାହିଁ। ତାପରେ ଯିବା 25 ଚଉ 100। 10 ଯଦି 100ରେ ହରଣ କରିବା ହରଣ ହେଇଯିବ, ବା 100 10 ଦ୍ୱାରା ବିଭାଜ୍ୟ, କିନ୍ତୁ 15 ଦ୍ୱାରା ବିଭାଜ୍ୟ ନୁହଁ। ନେକ୍ସଟ ଯିବା 25 ପଞ୍ଚା 125। 10 ଦ୍ୱାରା ବିଭାଜ୍ୟ ହବନି, ଏକକ ଘରେ 5 ହେଇଯାଉଛି ମାନେ। ଆଗକୁ ଯିବା 25 150। ଦେଖିଲ, 10 ଦ୍ୱାରା 150ଟାକୁ ଯଦି ହରଣ କରିବା, 150ରେ 10 କେତେ ହେବ? 15 ହେବ। ତାହେଲେ 10 ଦ୍ୱାରା ବିଭାଜ୍ୟ 150। 150 15 ଦ୍ୱାରା ବିଭାଜ୍ୟ କି? 15 ଦଶା 150। ତାହେଲେ ଏଇ ସଂଖ୍ୟାଟା ଦ୍ୱାରା 10 ବି ବିଭାଜ୍ୟ ହେଉଛି, 15 ବି ବିଭାଜ୍ୟ ହେଉଛି। ତାହେଲେ ଲସାଗୁ କେତେ ହେଇଯିବ? 150। ଏମିତି କରିପାରିବ ଆଉ ଏମିତି ବି କରିପାରିବ। 10, 15, 25। 5ରେ 5 ଦୁନେ 10, 5 ତିରି 15, 5 ପଞ୍ଚା 25। 5 ଦୁନେ 10, ତିରି 30, ପଞ୍ଚା 150 ହେଲା। ଦୁଇଟା ଯାକ ହେଇଛି, ତୁମେ ଯୋଉଟା ବୁଝିପାରୁଛ ସେଇଟା କର। ତାପରେ ନେକ୍ସଟ ଦେଖ, 3 9 21। ବଡ଼ କିଏ? 21। 21 3 ଦ୍ୱାରା ବିଭାଜ୍ୟ, 3 ସତା 21, କିନ୍ତୁ 9 ଦ୍ୱାରା ବିଭାଜ୍ୟ ନୁହଁ। ଆଉ 9 ଗୋଟେ ମୌଳିକ ସଂଖ୍ୟା ବି ନୁହଁ। ଯଦି ମୌଳିକ ସଂଖ୍ୟା ଥାନ୍ତା ତାକୁ ଗୁଣି ଦେଇଥାନ୍ତେ 21 ସହିତ। ଯୌଗିକ ସଂଖ୍ୟା, ତାହେଲେ ଆଗକୁ ଚିନ୍ତା କରିବା। କ'ଣ ଚିନ୍ତା କରିବା ନା ଗୁଣିକି ଦେଖିବା 21ର ଗୁଣିତକ। 21ର ଗୁଣିତକ ହେଲେ 21 ଦୁନା କେତେ? 42। 42 3 ଦ୍ୱାରା ବିଭାଜ୍ୟ, 14 ତିରି 42, କିନ୍ତୁ 9 ଦ୍ୱାରା ବିଭାଜ୍ୟ ନୁହଁ। ନେକ୍ସଟ ଯିବା 21 ତିରି 63।
ଦେଖିଲ, 3 ଦ୍ୱାରା 63 ବିଭାଜ୍ୟ ତ? 21 ତିରି 63। 9 ଦ୍ୱାରା 9 ସତା 63। ତାହେଲେ 63 ଉଭୟ 3 ଆଉ 9 ଦ୍ୱାରା ବିଭାଜ୍ୟ। ତାହେଲେ 3, 9, 21ର ଲସାଗୁ କେତେ ହେଇଯିବ? 63। ଆରେ 21ର ଗୁଣିତକ 63 ମାନେ ସେ ନିହାତି 21 ଦ୍ୱାରା ବିଭାଜ୍ୟ ହେଉଥିବ, ଆଉ ଅନ୍ୟ ଦୁଇଟି ସଂଖ୍ୟା 3 ଆଉ 9 ଦ୍ୱାରା ବି ବିଭାଜ୍ୟ। ତେଣୁକରି 63ଟା ହେଲା ସେମାନଙ୍କର ଲସାଗୁ ହେଲା। ତାପରେ ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। 10, 20, 30, ବଡ଼ କିଏ? 30। 30 10 ଦ୍ୱାରା ବିଭାଜ୍ୟ କି? ହଁ, ବିଭାଜ୍ୟ। 30, 10 ତିରି 30। 20 ଦ୍ୱାରା ବିଭାଜ୍ୟ କି? ନୁହଁ, 20 ଦ୍ୱାରା ବିଭାଜ୍ୟ ନୁହଁ। ତାହେଲେ କ'ଣ କରିବା? ଗୁଣିତକ ଦେଖିବା। 30ର ଗୁଣିତକ ଯଦି ପ୍ରଥମ ଗୁଣିତକ ଦେଖିବା, 30 କେ 30, କରିବାର କୌଣସି ଆବଶ୍ୟକତା ନାହିଁ, ସେଇ ସଂଖ୍ୟାଟି ପାଇବା। 2 ଗୁଣିକି ଦେଖିବା, 30 ଦୁନେ 60। 60 10 ଦ୍ୱାରା ବିଭାଜ୍ୟ କି? 10 60। 60 20 ଦ୍ୱାରା ବିଭାଜ୍ୟ କି? 20 ତିରି 60। ତାହେଲେ 60 10 ଦ୍ୱାରା ବି ବିଭାଜ୍ୟ, 20 ଦ୍ୱାରା ବି ବିଭାଜ୍ୟ। ତାହେଲେ ଲସାଗୁ କେତେ ହେଇଯିବ? 60। ବୁଝିପାରିଲ? ତାପରେ ନେକ୍ସଟ ଦେଖ, 3, 4, 5, ବଡ଼ କିଏ? 5। 5 3 ଦ୍ୱାରା ବିଭାଜ୍ୟ କି? ନୁହଁ। 5 4 ଦ୍ୱାରା ବିଭାଜ୍ୟ କି? ନୁହଁ। ଆଉ ଗୁଣିତକ କାହିଁକି ବାହାର କରିବା ନା 3, 4 ସବୁ ଗୋଟେ ଗୋଟେ ମୌଳିକ ସଂଖ୍ୟା, ଆଉ 5 ବି ନିଜେ ଗୋଟେ ମୌଳିକ ସଂଖ୍ୟା। ଯଦି ସମସ୍ତ ମୌଳିକ ସଂଖ୍ୟା କହିଛି, ତାହେଲେ ମୌଳିକ ସଂଖ୍ୟା ମାନଙ୍କର ଗୁଣଫଳଟା ହେଲା ସେମାନଙ୍କ ଲସାଗୁ। 3 ଗୁଣନ 4 ଗୁଣନ 5 କେତେ ହେଇଯିବ? 5 20 ତିରି 60। ତାହେଲେ ତାଙ୍କ ଲସାଗୁ କେତେ ହେଇଯିବ? 60। ତା ମନେ ରଖିବାର ଅଛି ଯେ ମୌଳିକ ସଂଖ୍ୟା ମାନଙ୍କର ଲସାଗୁ ହେଲା ସଂଖ୍ୟା ମାନଙ୍କର ଗୁଣଫଳ। ଯଦି ସମସ୍ତ ମୌଳିକ ସଂଖ୍ୟା ଅଛି ଆଉ ଆମକୁ ତା ଲସାଗୁ ବାହାର କରିବାର ଅଛି, କ'ଣ କରିବା ନା ସଂଖ୍ୟାମାନଙ୍କୁ ଗୁଣିଦେବା। ବୁଝିଛ? ତାପରେ ଯଦି ଆମକୁ ମୌଳିକ ସଂଖ୍ୟା ମାନଙ୍କର ଗସାଗୁ ବାହାର କରିବା ପାଇଁ କହିଥାଏ, ସେଟା କ'ଣ ହବ? 1 ହେବ। ମୌଳିକ ସଂଖ୍ୟା ମାନଙ୍କର ଗସାଗୁ 1, ଲସାଗୁ ସଂଖ୍ୟା ମାନଙ୍କର ଗୁଣଫଳ। ଏତିକି ଥିଲା ଆମର ଲସାଗୁ। ଏଇଟା ଥିଲା ଆମର ସର୍ଟକଟ୍ ଟ୍ରିକ୍, ଯେଉଁଠି ଆମେ ଇଜିଲି କରିପାରିବା। ହେଲା, ଆମକୁ ଲସାଗୁ ଗସାଗୁ କେଉଁଠି ଦରକାର ହୁଏ? ମୌଳିକ ସଂଖ୍ୟା ମାନଙ୍କର ଯେତେବେଳେ ସେ ଭଗ୍ନ ସଂଖ୍ୟା ମାନଙ୍କର ଯୋଗ କରୁଛନ୍ତି, ସେତେବେଳେ ଆମକୁ ଲସାଗୁର ଆବଶ୍ୟକତା ପଡ଼େ। ତେଣୁ ଅନ୍ୟ ଅଙ୍କ କରିବା ପାଇଁ ଆମକୁ ଲସାଗୁ ଆଉ ଗସାଗୁ ଜାଣିବା ନିହାତି ଆବଶ୍ୟକ, ଯେଉଁଟାକି ଆମର ବେସିକ୍ ଜିନିଷ। ତେଣୁକରି ତାକୁ ଅଧିକରୁ ଅଧିକ ପ୍ରାକ୍ଟିସ୍ କରିବ। ଆଉ ଯଦି କିଛି ଡାଉଟ୍ ରହିଯାଏ ବା ଆଉ କିଛି ଅଧିକ ଆବଶ୍ୟକ, କମେଣ୍ଟ ସେକ୍ସନରେ ଜଣେଇବ। ଆଜିକା ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିଦେବ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। Thank you.